ଅଚାନକ ଟ୍ରମ୍ପଙ୍କ ଘର ଉପରେ ଉଡ଼ିଲା ତିନୋଟି ବିମାନ। ନୋ ଫ୍ଲାଇଂ ଜୋନ୍ ଥାଇ କେମିତି ଉଡ଼ିଲା, ବଢ଼ିଲା ସନ୍ଦେହ। ସେପଟେ ଛାନିଆ ହୋଇଗଲେ ଆମେରିକା ରାଷ୍ଟ୍ରପତି। ଦର୍ଶକ ବନ୍ଧୁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଫ୍ଲୋରିଡା ସ୍ଥିତ ନୋ ଫ୍ଲାଇଂ ଜୋନ୍ ରିସୋର୍ଟ ଉପରେ ତିନୋଟି ବିମାନ ଉଡ଼ିଥିବା ଦେଖାଯାଇଛି, ଯାହାପରେ ପୁରା ଆକ୍ଟିଭ ହୋଇପଡ଼ିଛି ଆମେରିକା ସୁରକ୍ଷା ଏଜେନ୍ସି। ଏହି ବିମାନ ଟ୍ରମ୍ପଙ୍କ ରିସୋର୍ଟ ଉପର ଦେଇ ଯାଇଥିବା ଦେଖାଯାଇଛି। ଏହାପରେ North American Aerospace Defense Command F-16 ବିମାନକୁ ସେଠାକୁ ପଠାଇଥିବା ଜଣାପଡ଼ିଛି। ଡେଲି ମେଲ୍ର ରିପୋର୍ଟ ହିସାବରେ F-16 fighter jet flares ନିୟୋଜିତ କରି ତିନୋଟି ସିଭିଲିଆନ ବିମାନକୁ ସେ ଇଲାକାରୁ ବାହାରକୁ ବାହାର କରିଛି। ଆଉ ସେ ତିନୋଟି ବିମାନ କଥିତ ଭାବରେ ରାଷ୍ଟ୍ରପତି ଟ୍ରମ୍ପଙ୍କର ମାରେ ଲାଗୋ ରିସୋର୍ଟ ଉପର ଦେଇ ଏୟାରସ୍ପେସ୍ର ଉଲ୍ଲଂଘନ କରିଥିବା ମଧ୍ୟ ଜଣାପଡ଼ିଛି। ରିପୋର୍ଟ ଆହୁରି ମଧ୍ୟ କହିଛି, ଏହି ବିମାନଗୁଡ଼ିକ ତରଫରୁ ନିୟମର ଉଲ୍ଲଂଘନ ସକାଳ 11ଟା ବାଜି 5 ମିନିଟ୍, ଦ୍ୱିପ୍ରହର 12ଟା ବାଜି 10 ମିନିଟ୍ ଏବଂ 12ଟା ବାଜି 50 ମିନିଟ୍ରେ କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଜଣାପଡ଼ିପାରିନି କି କ'ଣ ପାଇଁ ବିମାନ ଏହି ଏରୋସ୍ପେସ୍ ଦେଇ କାହିଁକି ଉଡ଼ିଛି। ଆମେ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବୁ କି କିଛି ସପ୍ତାହ ମଧ୍ୟରେ ଏଭଳି ଘଟଣା ଅନେକ ଥର ଘଟିଲାଣି। ଲୋକାଲ ୱେବସାଇଟ୍ ପାମ୍ ବିଚ୍ ପୋଷ୍ଟର ରିପୋର୍ଟ ହିସାବରେ ଏହି ନିୟମର ଉଲ୍ଲଂଘନ ଟ୍ରମ୍ପଙ୍କର ମାରେ ଲାଗୋ ଭିଜିଟ୍ ମଧ୍ୟରେ ହୋଇଥିଲା। ଦୁଇଟି ଉଲ୍ଲଂଘନ 15 ଫେବୃଆରୀ 2025ରେ ହୋଇଥିଲା। ଆଇରିଶ ଷ୍ଟାରର ଏକ ରିପୋର୍ଟ ହିସାବରେ ଟ୍ରମ୍ପ F-16 ବିମାନକୁ ସେ ତିନୋଟି ବିମାନକୁ ଅଞ୍ଚଳରୁ ବାହାର କରିବା ପରେ ରିସୋର୍ଟକୁ ଆସିଥିଲେ। ଅବଗତି ନିମନ୍ତେ ଆମେ ଜଣାଇ ରଖିବାକୁ ଚାହିଁବୁ କି ଟ୍ରମ୍ପଙ୍କର ମାରେ ଲାଗୋ ରିସୋର୍ଟରେ କିଛି ସିକ୍ରେଟ ଡକୁମେଣ୍ଟସ ରଖାଯାଇଥିଲା, ଯାହାକୁ ଜବତ କରି ନେଇଥିଲା FBI। ଏହାପରେ ଏହାକୁ ନେଇ ଟ୍ରମ୍ପଙ୍କ ତରଫରୁ ବୟାନ ଆସିଥିଲା, ଏସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ତାଙ୍କୁ ଫେରାଇ ଦିଆଯାଇଛି। ଆଉ ଯାହାପରେ ଏଭଳି ଅଘଟଣ ବାରମ୍ବାର ଦେଖାଗଲାଣି। Bureau report, Odisha Bhaskar.
GNT Gems jewellery ନେଇ ଆସିଛି ହିଷ୍ଟୋରିକାଲ ଅଫର। ଏବେ ହିଁ ପାଆନ୍ତୁ ସମସ୍ତ ପ୍ରକାର HUID hallmark ସୁନା ଗହଣା ଗଢା ମଜୁରୀ ମାତ୍ର 399 ଟଙ୍କାରେ। Zero making charges on silver item. Offer valid from 1st March to 31st March.